ଆଜକା କୋଶଲି ସ୍ୱାଦରେ ଅଣ୍ଡାର ଗୋଟେ ରେସିପିଟେ ବନାମା। ଇ ରେସିପିଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର, ତାର୍ ଟେଷ୍ଟଟା ବି ପୁରା ୟୁନିକ୍ ଅଛି। ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଇ ରେସିପିଟା ମୁଇଁ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ସବୁଥିରୁ ପହଲା ଆମେ ଏନ୍ତା ଡୁଆଟେ ନେମା। ଇଟା ପରଝନା ଡୁଆ ଏ। ଏଥିରୁ ଛୋଟଟା ଥିଲେ ବି ନେବେ ଆଉ ବଡ଼ଟା ହେଲେ ବି, ବେଶୀ ବଡ଼ଟା ଭଲ୍ ନାଇଁ ହୁଏ, ଯେହେତୁ ଅଣ୍ଡା ଗୋଲ ଗୋଲ କରି ରଖବାର୍ ଅଛି, ଟିକେ ଛୋଟ ସାଇଜ୍ ନେବେ। ଆଉ ମୋର୍ନ ଏଇଟା ଛୋଟ କଢ଼େଇଟେ ବି ଅଛେ, ସେଥିରେ ବି ଏଇଟା ଅଏଲ୍ ଟିକେ ଲଗେଇ ଦେଇଛେ। ଇହାଦେ ଆମେ ଗ୍ୟାସ୍କେ ଅନ୍ କର୍ମା, ଗ୍ୟାସ୍କେ ସ୍ଲୋରେ ରଖ୍ମା। ତାରପରେ ଆମେ ଇ ଡୁଆକେ ସେହି ଗ୍ୟାସ୍ ଚୁହ୍ଲାରେ ବସାମା। ଇହାଦେ ଇ ଡୁଆରେ ବେଶୀ ଗରମ ନେଇ କରିକିରି ଅଣ୍ଡା ଗୁଟେ ଆମେ ଫଟାମା। ମୋର୍ ଇ ଅଣ୍ଡାଟା ଡବଲ୍ କେଶର ବାଲା ଅଛି। ଦେଖୁନ୍, ଏଥିରେ ମୁଇଁ ଇହାଦେ ଅଣ୍ଡାକେ ପକେଇ ଦେଇଛେଁ। ଇଟାକେ ସ୍ଲୋ ଫ୍ଲେମ୍ରେ ଏକା ରଖ୍ମା। ତାରପରେ ଏଥିରେ ଆମେ ନୁନ୍ ଦେମା। ନୁନ୍ଟା ହାତେ ଏନ୍ତା କରି ଭୁରେଇ କରି ଦେମା। ତାରପରେ ଏଇଟା ମୁଇଁ ହଳଦୀ ଟିକେ ବାଗିର୍ ଭୁରେଇ ଦେଇଛେଁ। ଇହାଦେ ଇତାର ଉପରେ ଆମେ ଇଟା ମିର୍ଚା ପାଉଡ଼ର ଟିକେ ବାଗି ଦେମା। କଞ୍ଚା ମିର୍ଚା ବି ଦେବାର ଅଛି, ହେଥିଲାଗି ମୁଇଁ କମ୍ ଟିକେ ଦେଇଛେଁ। ତାର ଉପରେ ଇହାଦେ ମୁଇଁ ଦେଇଛେଁ ଏଇଟା କଞ୍ଚା ମିର୍ଚା, ଯେନ୍ଟାକି ଟିକେ ଛୋଟ ଛୋଟ କରି କାଟି ଦେଇଥିଲି। ଛୁଆମାନେ ଖାଇବାର୍ ଥିଲେ ଏଇଟାକେ ନେଇ ଦେବେ, ବାକି ଇତାର ଉପରେ କଞ୍ଚା ମିର୍ଚା ଟିକେ ଦେଲେ ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। 2ରୁ 3 ମିନିଟ୍ ଗ୍ୟାସ୍ରେ ଏନ୍ତା କରି ରଖ୍ଲା ପରେ ଇଟାକେ ଏନ୍ତା କରି ଚାମଚ ଥି ଲେହେଟେଇ ଦେବେ। ଆର ସାଇଡ଼୍କେ ବି ଆମେ 2 ମିନିଟ୍ ରଖ୍ମା। ଏଟାକେ ସ୍ଲୋ ଫ୍ଲେମ୍ରେ ରଖ୍ମା ବେଲେ ଭିତର କେଶରଟା ସିଝି ଯାଏସି। ଦେଖୁନ୍, ଇହାଦେ ଆମର୍ ଅଣ୍ଡା ପୋଚ୍ଟା ରେଡ଼ି ହେଇଗଲା। ଗୋଟେ କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା। ଦେଖୁନ୍, ଦୁଇ ଆଡ଼ୁ ବହୁତ ବଢ଼ିଆ ହେଇକିରି ହେଇଛି ଆଉ ଗୋଲ ହିସାବେ ହେଇଛି ଦେଖୁନ୍। ତାରପରେ ଆର୍ ଗୋଟେ କଢ଼େଇ ବି ଏଇଟା ମୁଇଁ ଗ୍ରୀସ୍ କରିଥିଲି, ସେଥିରେ ଇହାଦେ ଆଉ ଗୋଟେ ଅଣ୍ଡା ଫଟଉଛେ। ପହଲାଥିରେ ଯେନ୍ତା ଯେନ୍ତା ଜଣା ଦେଇଥିଲି, ଏଥିରେ ବି ମୁଇଁ ସେହି ସେମ୍ ପ୍ରୋସେସ୍ରେ ନୁନ୍, ହଳଦୀ, ଗୁଣ ମିର୍ଚା ଆଉ କଞ୍ଚା ମିର୍ଚା ଦେଇଛେଁ। ଇହାଦେ ଆମେ ଏଟାକେ ଏନ୍ତା ତରୁ ତରୁ କରି ନେଇକେ କାଢ଼ିଦେମା। ଏଥିରେ ବେଶୀ ତେଲର ବ୍ୟବହାର ନି କରବା, ହେଥିଲାଗି ଟିକେ ଟିକେ ଲଟକି ଯାଉଛି। ବାକି ଯେନ୍ ପରଜନା ଡୁଆଥି ସବୁବେଲେ ପରଝୁଛେ ବେଲେ ହେଥିର୍ଲାଗି ଜଲ୍ଦି ଖସରିଗଲା। ଏନ୍ତା ଛୋଟ କଢ଼େଇ ଥିବା ବେଲେ ବି ନେବେ, ବାକି ବଡ଼ କଢ଼େଇଥି ଉଷାର ହେଇଯିବା ଆଉ ଗୋଲ ହେଇକିରି ନି ରହେ, ହେଥିର୍ଲାଗି ମୁଇଁ ଏଇଟା ଛୋଟ କଢ଼େଇ ନେଇଛେଁ। ଆଉ ଏନ୍ତା ପରଝନା ଡୁଆରେ ଏକା ବେଶୀ ଭଲ୍ ହେସି ଏନ୍ତା କଢ଼େଇଥୁ ବି। 2 ମିନିଟ୍ ଗଲା ପରେ ଇଟାକେ ବି ଏନ୍ତା କରି ଆମେ ଚାମଚ ଥି ଲେହେଟେଇ ଦେମା। ଇ ଛୋଟ କଢ଼େଇରେ ଯେନ୍ କଲି, ଟିକେ ଟିକେ ଚାମଚରେ ପ୍ରେସ୍ କରବାର୍ ଲାଗି ପଡ଼ଲା। ବାକି ଯେନ୍ ପରଝନା ଡୁଆରେ କଲି, ସେଥି ଆରାମସେ ଖସରିଗଲା। ଯେହେତୁ ସେଟା ତେଲ୍ ହଉଛି, ଇ କଢ଼େଇରଟା ତେଲ୍ ବ୍ୟବହାର ନି ହେବାର୍, ହେଥିର୍ଲାଗି ଟିକେ କର୍ ଲଟକି ଯାଇଛେ, ବାକି ଗୋଲ ହେଇକିରି ରେଡ଼ି ହେଇଗଲା। ଆର୍ ଯେତ୍କି ବି ଅଣ୍ଡା କରବାର୍ ଥିବା, ସେଇ ସେମ୍ ପ୍ରୋସେସ୍ରେ ଆମେ ଏନ୍ତା କରି ବନେଇନେମା। ବାକି ଇଟା ମାନେ ଗୋଲ ରହିବାର୍ କଥା। ତାରପରେ ଗ୍ୟାସ୍ରେ ଏଇଟା ଗୋଟେ ମୁଇଁ ଫ୍ରାଇଂ ପ୍ୟାନ୍ଟେ ବସେଇଛେଁ। ଇ ପ୍ୟାନ୍କେ ଗରମ ହେବାର୍କେ ଦେଲି ଆଉ ଇହାଦେ ମୁଇଁ ଇନେ ରିଫାଇନ୍ ତେଲ୍ ଦେଇଛେଁ 2ରୁ 3 ଚାମଚ। ଟେଷ୍ଟଟା ଆହୁରି ଭଲ୍ ଲାଗ୍ବା ବୋଲିକିରି ଇନେ ମୁଇଁ ବଟର୍ ଗୋଟେ ଚାମଚ ଇଟା ଦେଇଛେଁ। ବିଲକୁଲ ଅପସନାଲ୍ ଏ, ଥିବା ବେଲେ ଦେବେ, ନିଥିଲେ ବି ଖାଲି ତେଲ୍ ଥି ବି ବନାବେ। ତାରପରେ ମୁଇଁ ଇନେ ନିକେ ସୁର୍ଷୋ ଇଟା ଅଧା ଚାମଚ ବାଗି ଦେଇଛେଁ। ଇ ଜାଗାରେ ଜିରା ବି ଦେଇପାରବେ। ଆମର୍ ଘରେ ସୁର୍ଷୋର ଫ୍ଲେଭର୍ ପସନ୍ଦ କରସନ୍, ହେଥିର୍ଲାଗି ମୁଇଁ ଇଟା ସୁର୍ଷୋ ଦେଇଛେଁ। ଇହାଦେ ସୁର୍ଷୋକେ ଫୁଟବାର୍କେ ଦେଲି। ସୁର୍ଷୋଟା ଫୁଟିଗଲା ପରେ ଇହାଦେ ମୁଇଁ ଇଟା 3-4ଟା ଉଇଲ୍କେ ଲମ୍ବା ଲମ୍ବା କରି କାଟିଥିଲି, ତାର୍ ଉପରେ ଦେଇ ଦେଇଛେଁ। ଉଇଲ୍ ଟିକେ ଅଧିକା ରଖ୍ମା ବେଲେ ଇ ଅଣ୍ଡାରେ ଭଲ୍ ହେବା ଆଉ ଉଇଲ୍ଟା ବି ଖାଇପାର୍ମା ଆଉ ଅଣ୍ଡା ବି ଖାଏମା। ଦେଖୁନ୍, ଉଇଲ୍କେ ଏତ୍କିରି ହିସାବେ ଆମେ ରଖ୍ମା, ଏଥିରୁ ଅଧିକା ନି ଭାଜ୍ବେ। ଅଧିକା ଯଦି ଭାଜିଦେମା ବେଲେ ଖାଇ ନି ହୁଏ ଉଇଲ୍ଟା, ଯେହେତୁ ଆମ୍କେ ଉଇଲ୍ ଆଉ ଅଣ୍ଡା ଦୁଇଟା ଖାଇବାର୍ ଅଛି। ଏତ୍କିରି ହିସାବେ ମୁଇଁ ଇହାଦେ ଇନେ ରଖ୍ଲି ଆଉ ଇଟା ପାତଲଘଣ୍ଟା ଦୁଇଟା ଦେଇଛେଁ ତାର୍ ଉପରେ। ପାତଲଘଣ୍ଟା ଦେଇ ସାରିଲା ପରେ ନୁନ୍ ଯେନ୍ତା ଲାଗ୍ବା ହେନ୍ତା ହିସାବେ ଇନେ ଆମେ ନୁନ୍ ଦେମା। ତାର୍ ପରେ ଆମେ ଏଥିରେ ହଳଦୀ ଅଧା ଚାମଚ ଦେମା।
ମିର୍ଚା ପାଉଡ଼ର ଇନେ ମୁଇଁ ଅଧା ଚାମଚ ଦେଇଛେ, ନିଜର ପସନ୍ଦ ହିସାବେ ଏଟାକେ କମ୍ ବେଶୀ କରବେ। ଇହାଦେ ଇ ସବୁକେ ଆମେ ଭାଜିଦେମା। ଟିକେ ବେଲ ସବୁକେ ମିଶେଇ ମୁଶା ସାରିଲା ପରେ ଇହାଦେ ଆମେ ଇନେ ଢାପନି ଗୁଟେକେ ଢାପିଦେମା, ପାତଲଘଣ୍ଟା ଜଲ୍ଦି ସିଝିବା ବୋଲିକରି। ଟିକେ ବେଲ ଗଲା ପରେ ଏଇଟା ଦେଖୁନ୍, ଓଡ଼େଇ ଦେଖିଛେଁ, ଇହାଦେ ପାଏନ୍ ବାହାରୁଛେ ଆମର୍ ପାତଲଘଣ୍ଟାରେ, ଆଉ ପାତଲଘଣ୍ଟାଟା ଭଲ୍ କରି ସିଝିଗଲାନ। ଇହାଦେ ଆମେ ଏଇଟାକେ ଏନ୍ତା କରି ଟିକେ ଦବେଇ ଦେମା ବେଲେ ସବୁ ମିଶିଯିବା ଭଲ୍ କରି। ସବୁକେ ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ଇନେ ମୁଇଁ ନେଇକେ ଦେଇଛେଁ ଗରମ ମସଲା ଅଧା ଚାମଚରୁ ଟିକେ ବେଶୀ, ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ତାରପରେ ଏଇଟା କଞ୍ଚା ମିର୍ଚା ଗୁଡ଼ାକ ଛୋଟ ଛୋଟ କରି କାଟିଥିଲି, ତାର ଉପରେ ଇହାଦେ ମୁଇଁ ଏଇଟା ଦେଇ ଦେଇଛେଁ। ଇହାଦେ ଇ ସବୁ ଦେଇ ସାରିଲା ପରେ 1 ମିନିଟ୍ ଭାଜିଦେମା। ଆଗରୁ ଯେନ୍ ଅଣ୍ଡା ପୋଚ୍ ବନେଇକିରି ରଖିଥିଲା, ଇହାଦେ ତାର ଉପରେ ଆମେ ଗୋଟେ ଗୋଟେ କରି ଦେମା। ଗ୍ୟାସଟାକେ ସ୍ଲୋ ଫ୍ଲେମ୍ରେ ରଖିଥିବେ ଆଉ ଇହାଦେ ନିକେ ଇଟାକେ ଗୋଟେ ଗୋଟେ କରି ଏନ୍ତା କରି ଲେହେଟେଇ ଦେଇଯିମା। ସ୍ଲୋ ଫ୍ଲେମ୍ରେ ରଖିଲେ ଇଟା ସବୁ ଭିତରକେ ବି ଭେଦବା। ଯାହା ଏନ୍ତା କରି ଲେହେଟେଇ ଦେମା, ଟିକେ ବେଲ ଗଲା ପରେ ଫେର୍ ଆର୍ ଘାଏ ଲେହେଟେଇ ଦେମା। ଆର୍ ଏନ୍ତା ଉପରେ ନେଇକେ ସେ ଉଇଲ୍ ଆର୍ ପାତଲଘଣ୍ଟାକେ ଟିକେ ଭଲ୍ କରି ଫେଲେଇ ଦେମା। ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ଟିକେ ସ୍ଲୋ କରିଛେଁ ମୁଇଁ ଆଉ ଇଟାକେ ଆର୍ ଘାଏ ଲେହେଟେଇ ଦଉଛେଁ, ଯେହେତୁ ପାତଲଘଣ୍ଟା ଆର୍ ଉଇଲ୍ଟା ଠିକ୍ ହିସାବେ ଆମର୍ ଏଥିରେ କୋଟେଡ଼ ହେଇକରି ରହେବା। ଦେଖୁନ୍, କେତେ ସୁନ୍ଦର ଆଉ କେତେ ସହଜ ହିସାବେ ଆମର୍ ଅଣ୍ଡା ପୋଚ୍ର ଗୁଟେ ନୂଆ ରେସିପିଟେ ରେଡ଼ି ହେଇଗଲା। ବହୁତ ଭଲ୍ ଲାଗ୍ସି ଇଟା ଖାଇବାର୍ ଲାଗି, ଛୁଆମାନେ ତ ବହୁତ ଉସତ ହେଇକରି ଖାଇବେ। ଦେଖୁନ୍, କେତେ ସୁନ୍ଦର ଆଉ କେତେ ୟମି ଦିଶୁଛି। ଏଟାକେ ଗରମ ଗରମ ଭାତ, ନାନ୍, ରୁଟି, ପୁରୀ ଯେନ୍ଥିରେ ପସନ୍ଦ ଖାଇପାରବେ। ଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଇଟାକେ 4 ବଜେ ସ୍ନାକ୍ସରେ ବି ଖାଇପାରବେ। ମୋର୍ ଇ ଅଣ୍ଡାର ନୂଆ ରେସିପିଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର, ଫେର୍ ଘାଏ ଭେଟମା ଆର୍ ଗୋଟେ ନୂଆ ରେସିପିରେ।